ଏଠି ଛୋଟ ମାଛ, ମୋତେ ଆଜି ବହୁତ ଇଚ୍ଛା ହେଲା ଛୋଟ ମାଛ ଖାଇବା ପାଇଁ। ମୁଁ ତୁରନ୍ତ ଚିକେନ୍ ବି ଆଣିଥିଲି, ପୁଣି ମାଛ ଯାଇକରି ଆଣିଲି ସୋରିଷ ବଟାରେ ଛୋଟ ମାଛ ଖାଇବା ପାଇଁ। ତ ମୁଁ ମାଛ ବହୁତ ସୁନ୍ଦର ଭାବରେ ସଫା କରିବା ସମୟରେ ମୁଁ ଗୋଟେ ହାତରେ ମୋବାଇଲ ଧରିକି ତ ମାଛ ଧୋଇ ପାରିବିନି, ତେଣୁ ମାଛ ଧୋଇ ଦେଇଛି ମୁଁ ଆଗ, ତାପରେ ମୁଁ ଭିଡ଼ିଓଟା କଲି। ଏଠି ଲୁଣ ଟିକେ ପକାଇଦେବା। ମାଛ ଭଜା ହେଇଗଲା। ଏଇଠି ଅଦା, ରସୁଣ, ପିଆଜ, ଜିରା, ସୋରିଷ, ଟମାଟୋ ମୁଁ ଏଇଠି ପେଷ୍ଟ କରିଦେଇଛି। ଏଇଠି ମାଛକୁ, ଛୋଟ ମାଛଟାକୁ ଭାଜିକି ରଖିଛି। ଏଇଟା ପିଆଜ ଟିକେ ଫ୍ରାଏ କରୁଛି। ସବୁ ପେଷ୍ଟ ଏକା ସାଙ୍ଗରେ ଦେଇକି କରିବା। ଏଠି ଭାତଟା ଆମର ଫୁଟୁଛି। ଲଙ୍କା ବି ମୁଁ ପେଷ୍ଟ କରିଦେଇଛି। ଏଠି ଟିକେ ଲୁଣ ଟିକେ ଦେଇଦେବା। ହଳଦୀ, ଏଠି ମସଲା ଫ୍ରାଏ କରୁଛି। ଏଠି ମୁଁ ଡାଲି ବସେଇ ଦେଇଛି। ଏଠି ମୁଁ ଭାତ କରିକି ରଖିଦେଇଛି। ମାଛ ତ ଭାଜିକି ମୁଁ ରଖିଦେଇଛି ପୂର୍ବରୁ। ମସଲା ଟିକେ ପାଣି ଦେଇଦେବା। 5ରୁ 7 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମାଛ ଦେଇଦେବା। ଫୁଟିଗଲା। ଏଇଠି ମାଛ ମସଲା ଅଛି।
ମାଛ ମସଲା। ମାଛ ଦେଇଦେଉଛି। ବହୁତ ନରମ ମାଛ, ପୋହଳା ମାଛ। ଭାଜିବା ଟିକେ ସାବଧାନ ଦରକାର, ନହେଲେ ଭାଙ୍ଗିଯିବ ମାଛ। ବହୁତ ନରମ ମାଛଟା ଆଉ ବହୁତ ଟେଷ୍ଟି ମାଛଟା। ପୋହଳା ମାଛ ବେସର ଆମର ଏଇଠି ହେଇଗଲା। ଗରମ ମସଲା ଲାଷ୍ଟରେ ଟିକେ ଦେଇଦେବା। ଧନିଆ ପତ୍ର। ମାଛ ପୁରା ସୁନ୍ଦର ଭାବରେ ରେଡ଼ି ହେଇଗଲା, ପୋହଳା ମାଛ ବେସର। ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ଡାଲି ବି ରେଡ଼ି। ଡାଲି, ଭାତ, ପୋହଳା ମାଛ।